କାହିଁ ନେଉଛ ରେ? ତୁ ଭିଡ଼ିଓରେ ଆଉ ସମସ୍ତେ ଦେଖିବେ ହେଲା।
Good afternoon friends. ତ ମୁଁ ଯାଉଛି ଆଜି ମୋ ଦେଢ଼ ଶାଶୁଙ୍କ ଘରକୁ। ତ ସନ୍ଧ୍ୟା ଏବେ ନା ସନ୍ଧ୍ୟା ହେବାକୁ ଆସିଲାଣି, ଏମିତି 4ଟା 5:30 ଏମିତି ହେଲାଣି। ମୁଁ ଭଲସେ ଦେଖିନି ଘଡ଼ି କେତେଟା ହେଇଛି କ'ଣ। ତ ଚାଲନ୍ତୁ, ଆପଣମାନଙ୍କୁ ତାଙ୍କ ଘର ବି ସେୟାର କରିବି। ତ ଫ୍ରେଣ୍ଡସ୍, ମୋ ପୁଅ ନା ସାମ୍ନା ଆଗରେ ପୁରା ଗୀତ ଲଗେଇ ଦେଇଛି, ତ ସେଥିପାଇଁ ମୋତେ ନା କପିରାଇଟ୍ ଆସିଯିବ, ସେଥିପାଇଁ ମୋତେ ପରେ କଥା ହେବାକୁ ପଡ଼ିଲା। ତ ଏଇଟା ହେଉଛି ଆମର ସେ ଗାଁ ପାଖ ମାର୍କେଟ। ତ ଏଠି ନା କିଛି ଫ୍ରୁଟ୍ସ ଆଉ କ'ଣ କିଣିକି ନେବା ଆମ ଦେଢ଼ ଶାଶୁଙ୍କ ଘରକୁ। ତ ପ୍ରଥମେ ଆମେ ମାର୍କେଟ ଗଲୁ ହେରି, ମାର୍କେଟରେ କ'ଣ କିଣାକିଣି କରିବା ଥିଲା କଲୁ। ଆଉ ତାପରେ ଚାଲନ୍ତୁ, ଏବେ ଗୋଟେ ଆମର ଗୋଟେ ଅପାଟେ ଅଛନ୍ତି, ତାଙ୍କେ ଗୋଟେ ସପ୍ଟେ ଖୋଲିଛନ୍ତି। ତ ଚାଲନ୍ତୁ।
ଭାଇନା, ହାଇ ଟିକେ କରିଦିଅ। ଭାଇନା, ଏଇଟା ହାଇ ଟିକେ କରିଦିଅ।
ହଁ, କରିଦେଲି।
କଣ ନା ମୁଁ ୟୁଟ୍ୟୁବ ଖୋଲିଛି।
ହେ ଭଗବାନ!
ଆଉ ଦେଖ, କେତେ ରାକ୍ଷୀ ବି ବିକୁଛନ୍ତି। ତମ ଆଇସ୍କ୍ରିମ୍ ରଖିଛ?
ନାଇଁ, ଆଇସ୍କ୍ରିମ୍ କାଟି ଦେଇଛି।
କାଟି। ଓହୋ, ଆଉ ଇଏ ୱାଇପର ନାଇଁ କି ଯୋଉ ଦେଇଥିଲ?
ଦେବି, ଦେବି।
ସେ ଦିଟା ମତେ ଦିଟା ଦରକାର, ଦିଟା ଦିଅ, ଦବ।
ହଉ, ଏ କ'ଣ ସେ ରେକର୍ଡିଂ କରୁଛି?
ହୁଁ, କରୁଛି ଆଉ।
ସେରା ଲଗା।
ଏରେ, ଏପଟୁ ଆସୁନୁ।
ତ ମାମା।
ହଁ, ମୁଁ ଯେତେବେଳେ ଆସିଲେ ଆସୁଛନ୍ତି ନାଇଁ କହିଲ? ହଁ, ଅପା ନାହାନ୍ତି କି?
I I I, ଏଟା
ଆମର ଏ ଭାଇନା ବହୁତ ଭଲ, ମୁହଁଟା ଟିକେ ଦେଖଉନାହାନ୍ତି ଭାଇନା। ଆଉ ଏ ପୁରୁଣା କଷ୍ଟମର ନାଇଁ କି ଭାଇନା? ସାନ ଅଛି ଏଇଠି, ଆସୁ, ଆମେ ସବୁ ଆସୁ ଅଛି କିଣିକି।
କେତେ ଦିନ ହେଲା?
ସିଏ ଅଛି ବା, ଏବେ ମାସ ଉପରେ ହେଇଗଲାଣି ପୁଅ ଅଛି। ଆମର ସିଆଡ଼େ ପଳେଇଥିଲା ଭୁବନେଶ୍ୱର ଆଡ଼େ ଏ ଭଞ୍ଜନଗର, ଏବେ ତ ଆସିଛି ଆଉ।
ନ ଆଇକିରି 2 ବର୍ଷ ପରେ।
ଏ ଦେଖ, ମୁଁ ଆସିପାରୁନି।
ଆଇଲାଇନର ଲିକ୍ୱିଡ।
କାହିଁ ଦେଖିବ ଟି ଟିକେ ଧରିଦେଲୁ। ଏଇଟା ଭଲ କାମ ଦଉଛି ତ।
ମସ୍ତ ଆଇଟମ୍। ରମନ।
ଲାଗିଛି।
ସିଲ୍ ଅଛି।
କିଏ କହିଲା ଆଇସ୍କ୍ରିମ୍ ବିକା ହଉଛି ଲାଗୁଛି, ପଳେଇ
ହଁ, ଆନ୍ଦେ ଆନ୍ଦେ, କଣ ଅଛି?
ଧରିକି ଯାଇଥାନ୍ତି ତ କଥା ଟିକେ।
Dairy milk.
ନମସ୍କାର।
ରେକର୍ଡିଂ କରୁଛୁ?
ଆ ଆଣ୍ଟିକି ହାଇ କରିଦିଅ। ଅପା, ହାଇ କରିଦିଅ। କରିଦଉନ। ନାଇଁ, ୟୁଟ୍ୟୁବ ଛାଡ଼ି।
ୟୁଟ୍ୟୁବ ଛାଡ଼ ଭଲ।
ଏଇ ୟୁଟ୍ୟୁବ ଖୋଲିଛି ନା ମୁଁ ଆଉ। ଏଇଟା ଦେଇଦିଅ, ଆଉ ନେବି ହେଲେ କେତେ ଦେଖା।
ଏଇଟା ଚକୋଲେଟ୍।
ସବୁ ରାଖି ଦେଖା। ଏଠି ଏ ତିନିଟା ହେଲେ ଭଲ ଲାଗୁଛି।
ନା, ସେ
ଏଇଟା ଆପଣ ଭଞ୍ଜନ ଇସ୍ପର ହେଲେ ପାଇବେନି, ତାକୁ ଧରି ଭଲ କରାହେଇଛି। ଦୁନିଆ ଭେରାଇଟି ଅଛି, କାଲିଆ କଢ଼ା।
ଭାଇନା କହିଲ?
ଭଞ୍ଜନ ଇସ୍ପର।
ଈଶ୍ୱର, ତମେ ଜାଣିଛ ତାହେଲେ ନାଇଁ?
ଟିକେ ବି ଜାଣିନି, ଭଲ କଥା। ମୁଁ ଜାଣିକି ଭଲ ଜିନିଷ ଦେଖେଇଛି ତମକୁ।
ହଁ, ସେଇଠି ଏକା ଯାଉଛି, ଆଉ କୋଉଠି ନାହିଁ।
ସେଟା ନୂଆ ଆଇଟମଟା ଦେଖନ୍ତୁ, କାଠଟା, ସେଟା କାଠଟା ଆରେ ଭାଇ, ହଁ, ସେ କାଠଟା, ହଁ, ନୂଆ ଆଣ ଆଣ, ଥାଉ, ଥାଉ।
ଏ ଅପା, ଦେଖ ନା ଆଉ ସେତିକି ଯାକ ଭାଇନା ନାଇଁ। ଏ ଭାଇନା, ଏ ତଳ ବକ୍ସଟା ନାହିଁ।
ନାଇଁ, ମୁଁ ରଖିଛି ଯେମିତି ତମେ ଦେଖ ଗୋଟେ।
ଓହୋ ହୋ, ଏ ଦିଟା ସେଟ୍ ଦିଅ।
ଆଉ ଗୋଟେ ଭାଇ ପାଇଁ କଣ ଏଇଟା?
ଏଇଟା ଭାଇ ପାଇଁ ରଖିଦେଲି, ସେଇଟା ଏଇଟା ଓମଟା।
ଭଲ ଲାଗେ ତ? ନାଇଁ, ମୁଁ ଏଇଟା ହେଲେ କାଟିବି।
ନା, ଏଇଟା ଦିଅ ନା, ଏଇଟା ବେଶୀ ପତଳାଟା, ଏଇଟା ଟିକେ ଭଲ ଦିଶୁଛି ଏଇଟା। ଆମ ଅପାଙ୍କର ପୁରୁଣା ପୁରୁଣା କଷ୍ଟମର ନାଇଁ ଅପା?
ହଁ।
ଆମେ ପୁରା ଛୋଟ ଛୋଟ ହେଇଥିଲୁ ଆସୁଥିଲୁ ନାଇଁ ଅପା? ହଁ, ମା ଆସୁଛି କି ଏବେ? ମା ଆସୁଛି?
ଏଇଟା ବାସିଲେ ମୁଁ କହିଲି କୁଆଡ଼େ ଗଲା ରାକ୍ଷୀ।
ଓହୋ, ନାଇଁ, ମୁଁ ସେତିକି ନେଇ ଏଇଟା ନେବି ଆଉ ସେ କାଜଲଟା ନେବି।
ହଁ, ସେତିକି।
ଆଉ ୱାଇପର ଦିଟା ଦେଇଦିଅ। ନାଇଁ, ଏଇଟା ମୁଁ ନେବିନି, ବେଶୀ ବଡ଼ ବଡ଼ ହେଇଯାଉଛି, ପସନ୍ଦ କରୁନାହାନ୍ତି ଭାଇମାନେ। ତୁ ପିଲା ଲୋକଟା ଏତେ ବଡ଼ କ'ଣ କରୁ? ଏଇଠି ଏତିକି ପୁରା ରାକ୍ଷୀ ବାନ୍ଧୁଛି, ଜାଗା ହଉନି। କେତେ ଯାକ ଭଉଣୀ କହିବାନି ଏ ସବୁ।
ଦେଖନ୍ତୁ, ଏବେ ନା ବର୍ଷା ଛାଡ଼ିଥିଲା, ପୁଣି ଦେଖନ୍ତୁ ବର୍ଷା ପକାଇଲାଣି। ଆଜି ଦିନ ସାରା ଏମିତି ବର୍ଷା ପକାଉଛି। ଆଉ ଏବେ ନା ଦେଖନ୍ତୁ, ଆମ ଦେଢ଼ ଶାଶୁଙ୍କ ଗାଁକୁ ଆସିଗଲୁଣୁ। ଏଇଟା ତାଙ୍କ ଗାଁ ସ୍କୁଲଟା। ବେଶୀ ବଡ଼ ଗାଁ ନାହିଁ, କିନ୍ତୁ ଚଳିବ।
ଦେଖନ୍ତୁ, କେତେ ଗୁଡ଼ିଏ ବାଉଁଶ ଗଛ ଅଛି। ଆର ପୁରା ମୂଳରେ ଏବେ କରଡ଼ି ଗଛ ମାନେ ଛୋଟ ଛୋଟ ସବୁ ହେବ। ଆଉ ସେରା ନା ବହୁତ ଟେଷ୍ଟି ମଧ୍ୟ। ଯେଉଁ କରଡ଼ି କହୁଛନ୍ତି, ତାକୁ ନା ବିଭିନ୍ନ ପ୍ରକାର ରେସିପିରେ ମଧ୍ୟ ବନା ହେଉଛି। ଆମ ନାନୀ ନା ଜାଣିନାହାନ୍ତି ଆମେ ଆସୁଛୁ, ତ ତାଙ୍କୁ ସରପ୍ରାଇଜ୍ ଦେବୁ। ଆଉ ରାସ୍ତାରେ ମଧ୍ୟ ଆମକୁ ଭଣଜା ଭେଟିଗଲେ, ତ ଆମ ପଛେ ପଛେ ତାଙ୍କେ ମାର୍କେଟ ଯାଉଥିଲେ, କିନ୍ତୁ ଆମକୁ ଦେଖିଦେଲେ ତ ଆମ ପଛେ ପଛେ ସେ ବି ଆସୁଛନ୍ତି ପୁଣି ଘରକୁ। ତ ଦେଖନ୍ତୁ, ବର୍ଷା ନା ପୁରା ପାଣି ଜମି ଯାଇଛି ଗାଁରେ। ସନ୍ଧ୍ୟା ହେବାକୁ ଆସିଲାଣି, ତ ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି ଏମିତି। ତ ଏବେ ଦେଖନ୍ତୁ, ଆମେ ଆସିଗଲୁଣୁ ତାଙ୍କ ଘର ପାଖକୁ। ତାଙ୍କର ଏବେ ନୂଆକିରି ଘର ମଧ୍ୟ ଆରମ୍ଭ କରିଛନ୍ତି, କାମ ଲାଗିଛି। ତ ତାର ଫାଷ୍ଟ ଗେଟ୍ଟା ଦେଖନ୍ତୁ, ସେପଟଟା ତାଙ୍କ ବଡ଼ ଭାଇଙ୍କ, ଏପଟ ସାଇଡ଼ଟା ତାଙ୍କ ସାନ ଭାଇଙ୍କ, ମଝିରେ ଆମ ଭଣଜା ଏବେ କାମ ଲଗେଇଛନ୍ତି। ଆଉ ଇଏ ହେଉଛି ଆମ ଭଣଜା। କରେଣ୍ଟ ନାହିଁ ତ ସେଥିପାଇଁ ସେ କହୁଛନ୍ତି କରେଣ୍ଟ ନାହିଁ।
ଆମ ନାନୀର ଘର କାମ ଲାଗିଛି। ନାନୀ, ଭଲ ଅଛ?
ଗୋଡ଼ ହାତ ତ ଚଳୁନି ଲୋ ଝିଅ।
ହଁ, କଣ କରିବା ଆଉ?
ଆମକୁ ଦେଖିନା ସେ କୁକୁର କେମିତି ଭୁକିଲାଣି।
ଯାଇଥିଲୁ?
ହୁଁ।
ଏ ପଳଉ ଗାଁକୁ?
ମୁଁ ଗାଁକୁ ଯାଉଛି ତ, ମୁଁ କହିଲି ଚାଲ ନାନୀ ଘର ବୁଲି ଦେଇକି ଯିବା ହାରି।
ନା, ଘର ଭାଙ୍ଗିକିରି ପକେଇ ମିସ୍ତ୍ରୀ ଆଇଲା, ସେ ରାମ ଆଇଲାନି, କିଛି ନାହିଁ। ମୁଁ କଣ
ଆମ ଭଣଜା ଏବେ ନୂଆକି ସବୁ ଘର କରିଛନ୍ତି। ଆଉ ଏତିକ ଇଆଡ଼େ କରିସାରିଲେଣି, ସବୁ କାମ ଲାଗିଛି। ତ ଏପଟ ସେପଟ ଜିନିଷ ମାନେ ସବୁ ଅଛି। ଆଉ ଏ କବାଟଟା ମଧ୍ୟ ବନେଇଛନ୍ତି। ଏଇଟା ଏଇନି କ'ଣ ହେଇଛି ଏରାକ?
କିଛି କଲର ମାରିନି କିଛି।
ଓହୋ, ଭଲ ହେଇଛି ତ। ଦାଣ୍ଡ ପଟଟା ପରା।
ଦାଣ୍ଡ ପଟ ଦୁଆର ବନ୍ଧ କାଢିଦେଲେ ଦେଖୁନୁ ଘର ଦୁଆର କେମିତି।
କାମ ଲାଗିଲେ ଜାଣିନ ଏମିତିଆ ହ, ବୁଝିଲ?
କେମିତି ନିର୍ମଳ ହବ।
ଆକୁ ଦେଖ, ଏଇଟା ତାଙ୍କ ଠାକୁର। ତତେ ଭିଡ଼ିଓ କରୁଛି, ର ର, ତତେ ଭିଡ଼ିଓ କରୁଛି, ତତେ ଭିଡ଼ିଓ କରୁଛି ରେ। ତତେ ସମସ୍ତେ ଦେଖିବେ, ତତେ ସମସ୍ତେ ଦେଖିବେ, ହେଲା? ଏ ମାଲିକକୁ ଚିହ୍ନୁଥା, ବୁଝିଲୁ? ଓ ଜାନା ଚୋବେଇ ଦବ। ହଁ।
ଏବେ ଦେଖିଦେଲାଠୁ ଆଉ କିଛି କହୁନି, ବାପାର ବଢେଇ ଦିଅ।
କୁହ ନହେ। ତୁ କାହିଁ ନେଉଛୁ ରେ? ତୁ ଭିଡ଼ିଓରେ ଆଉ ସମସ୍ତେ ଦେଖିବେ, ହେଲା? ଏଇଟା ଆମ ନାନୀର କିଚେନଟା। ଆଉ ଏଇଟା ନାତି, ଏ ଡକ୍ଟର ପାଇଁ ପାଠ ପଢ଼ୁଛି। ଆଇମାନ ଦେହ ଖରାପ ହେଲେ ଦେଖିବ। ଆଉ ଆଙ୍କ ଭାଇ ଭଉଣୀ ବସି ପଡ଼ିଲେଣି କଥା ହେବା ପାଇଁ। ଆଉ ମୁଁ ହେଲେ ବହି ଆଉ।
ତ ମୋ ଭିଡ଼ିଓ ବନେଇ ଦେଇଛି ମୋ ପୁଅ। ତ ଦେଖନ୍ତୁ, ଏ ଦୁଇଟା ରୁମ୍, ବାହାର ଦୁଇଟା ରୁମ୍ କାମ ଲାଗିଛି ଏବେ ନା। ସେ ନା ମାର୍ବଲ ପକାଉଛନ୍ତି, ତ ସେଥିପାଇଁ କାମ ଲାଗିଛି। ତ କାମ ସରିଲେ ପୁଣି କେବେ ତାଙ୍କର ସବୁ କାମ କମ୍ପ୍ଲିଟ୍ ହୁଏ, ଆପଣମାନଙ୍କୁ ତାଙ୍କ ଘର ବି ଦେଖେଇଦେବି। ତ ଦେଖନ୍ତୁ, କାମ ଲାଗିଛି।
ମାପ ମାପ ନଉନି, କିଏ ପଇସା ତ ନଉନି, ଇଏ ଆଗେ ବଡ ବୁଝିବ।
ଏ ଦେଖ, ଏ।
ତ ଦେଖନ୍ତୁ, ଘର ସାମ୍ନାରେ ମୋ ଭଣଜା ତାଙ୍କ ବାପାଙ୍କ ନାଁ ଲେଖିଛନ୍ତି। ଦେଖନ୍ତୁ, ନାଁ ଲେଖିଛନ୍ତି। ତ କିଛି ସମୟ ବସିଲୁ, ତାପରେ ସନ୍ଧ୍ୟା ବି ହେବାକୁ ଆସିଲାଣି। ଆଉ ଝିଅ ଏକଲା ଅଛି, ତ ଯାଉଛୁ ଏବେ ଆମେ। ଚାଲନ୍ତୁ ଯିବା ଗାଁକୁ।
ହଁ, ବାଇ କରିଦେ।
Good morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। କାଲି ନା ଆମେ ଯାଇଥିଲୁ ଆମ ଦେଢ଼ ଶାଶୁଙ୍କ ଘରକୁ। ତ କାଲି ସନ୍ଧ୍ୟାରେ ମୁଁ ଭାବିଲି ଆପଣମାନଙ୍କୁ ତାକୁ ସେୟାର କରିବି କି ନାହିଁ, ଏମିତି ଭାବିଲି, କାହିଁକିନା ସନ୍ଧ୍ୟା ବି ହେଇଥିଲା, ବର୍ଷା ବି ଆରମ୍ଭ ହେଇଗଲାଣି। ତ କିଛି କାମ ଥିଲା, ତ ସେଥିପାଇଁ ଯାଇଥିଲୁ। ଆଉ ସେଠୁ ଆମ ଗାଁ ପାଖରେ ହିଁ ଆମ ଦେଢ଼ ଶାଶୁରଙ୍କର ଘର ମଧ୍ୟ। ତ ସେଠି ନା ମାର୍କେଟରେ ଆମର ସେ ରାକ୍ଷୀ ଫାଖି ଯାହା କିଛି ନେଇକି ଆସିବା କଥା ଆସିଗଲି। ଆଉ ଯେଉଁ ଆମେ ଯେଉଁ ସପ୍ଟାକୁ ଯାଇଥିଲୁ ନା, ସିଏ ନା ଆମର ପୁରା ପୁରୁଣା, ବହୁତ ପୁରୁଣା ସପ୍ଟା। ଆମେ ନା ସେତେବେଳେ, ମୁଁ ନା ସେତେବେଳେ 6 କି 5 ଏମିତି ପଢ଼ୁଥିଲି, ସେ ଟାଇମ୍ରୁ ସେ ଦୋକାନ ଅଛି, ଆଜି ନାହିଁ କି କାଲି ନାହିଁ, ବହୁତ ପୁରୁଣା ଦୋକାନ। କିନ୍ତୁ ସେତେବେଳେ ଏତେ ସବୁ ଜିନିଷ ବି ନଥିଲା। ଏବେ ନା ବହୁତ ସାମାନ ସେ ରଖୁଛନ୍ତି। ତାଙ୍କର ନା ଆଉ ଗୋଟେ ଦୋକାନ ମଧ୍ୟ ଖୋଲିଦେଲେଣି, ଦୁଇଟା ଦୋକାନ ଖୋଲିଦେଲେଣି। ସେତେବେଳେ ଗୋଟା ଛୋଟ ଦୋକାନ ଥିଲା, ଏବେ କିନ୍ତୁ ଦୁଇଟା ଦୋକାନ ଖୋଲିଦେଲେଣି, ସେ କହୁଥିଲେ ସେଦିନ। ଆଉ ସେ ଅପା ନା ସେ ଭାଇ ନା ବହୁତ ଭଲ ମଧ୍ୟ।
ଆଉ ତାପରେ ସେଇଠୁ ଆମେ ସବୁ କିଣାକିଣି ସରିଲା ପରେ ଆମେ ଦେଢ଼ ଶାଶୁଙ୍କ ଘରକୁ ବି ଗଲୁ। ମାର୍କେଟ କାହିଁକିନା ଯାଇଥିଲୁ, ମାର୍କେଟରୁ କିଛି ଫ୍ରୁଟ୍ସ ତାଙ୍କ ଘରକୁ ସବୁ ଧରିକି ଯିବା ପାଇଁ, ସେଥିପାଇଁ ମୁଁ ଯାଇଥିଲି ମାର୍କେଟ। ତ ସିଏ ନା ବହୁତ ଦିନ ପରେ ସେ ଭାଇ ଦେଖା ହେଲେ, ତ କହିଲେ ରାକ୍ଷୀ ବହୁତ ଗୁଡ଼ିଏ ମୁଁ ନେଇକି ଆସିଛି, ତ କିଛି ବି ନିଅ ଏମିତି ମୋତେ କହିଲେ। କହିଲେ ଭଞ୍ଜନଗର ତ ସବୁବେଳେ କିଣୁଛ, କିନ୍ତୁ ଏଥର ଆମ ଦୋକାନରୁ ଏମିତି ନିଅ ବୋଲି କହିବାରୁ ସେଥିପାଇଁ ମୁଁ ମୋ ଭାଇମାନଙ୍କ ପାଇଁ ଆଉ ଆମର ପୁତୁରା ଭଣଜାମାନଙ୍କ ପାଇଁ, ଯେଉଁ ମୋ ପୁଅ ପାଇଁ ସବୁ ରାକ୍ଷୀ ଯେଉଁ ଝିଅ ବାନ୍ଧିବ, ସମସ୍ତଙ୍କ ପାଇଁ ରାକ୍ଷୀ ନେଇକି ଆସିଗଲି ସେଇଠୁ। ତାପରେ ଆମ ଦେଢ଼ ଶାଶୁଙ୍କ ଘରକୁ ଗଲୁ। ତାଙ୍କର ନା ଘର କାମ ଲାଗିଛି, ତ ମୁଁ ଭାବିଲି ସେ କେମିତି କ'ଣ କରୁଛି, ତ ଚାଲ ଟିକେ ଦେଖି ଯିବାକୁ ହେବ। ଆଉ ନାନୀକି ମଧ୍ୟ କେବେଠୁ ଦେଖିନଥିଲି। କେବେଠୁ ମାନେ କ'ଣ ଯେ ତ ରିଙ୍ଗ ସେରେମନିକି ଆସିଥିଲେ ନା, ଆସିଥିଲେ ଯାଇଥିଲେ, ହେଲେ ମଧ୍ୟ ଆମ ଗାଁ ପାଖ ପଡ଼ୁଛି, ତ ସେଥିପାଇଁ ମୁଁ ଭାବିଲି ମୁଁ ଚାଲ ନାନୀଙ୍କ ଘରକୁ ଯିବା, ତାଙ୍କ ଘର ଟିକେ ଦେଖିକି ଆସିବା କେଉଁ ପର୍ଯ୍ୟନ୍ତ କ'ଣ କାମ ହେଲାଣି ଏମିତି। ତ ସେଥିପାଇଁ ଯାଇଥିଲି। ଆଉ ନାନୀ ମଧ୍ୟ ବହୁତ ଖୁସି ହେଲେ। ଆଉ ପାଖରେ ରାସ୍ତାରେ ପଡ଼ୁଛି, ତ ସେ ଯେତେବେଳେ ହେଲେ ଗଲେ ଆମର ସେ ନାନୀ ତାଙ୍କ ଘର ଦେଇକି ମୁଁ ଆମ ଗାଁକୁ ଯାଏ ଏମିତି। ଇଏ ହେଉଛନ୍ତି ମୋ ବଡ଼ ଦେଢ଼ ଶାଶୁ, ଆଉ ଗୋଟେ ମଝିଆ ଦେଢ଼ ଶାଶୁ ଗୋଟେ ଅଛନ୍ତି, ଆଉ ଗୋଟେ ସାନ ଦେଢ଼ ଶାଶୁ, ତିନି ଦେଢ଼ ଶାଶୁ ଅଛନ୍ତି। ଆଉ ଆଙ୍କଟା ପୁରା ରାସ୍ତାରେ ପଡ଼ୁଛି, ତ ଯେତେବେଳେ ଗଲେ ମୁଁ ଆଙ୍କ ଘରକୁ ଟିକେ ଯାଇକି ପଳେଇ ଆସେ। ଆଉ ସେ ଜୋଇଁନା ଏବେ ନାହାନ୍ତି, ନହେଲେ ସେ ଜୋଇଁନା ବହୁତ ହିଁ ଭଲ। ଆଉ ତାଙ୍କ ନାଁରେ ଆମ ଭଣଜା ଦେଖିଲେ ତ ତାଙ୍କ ନାଁ ଲେଖା ହେଇଛି, ନିବାସ ଏମିତି ଲେଖା ହେଇଛି। ତାଙ୍କ ନାଁରେ ସେ ଘର ଗୋଟେ ଲେଖିଦେଇଛନ୍ତି ବାହାରେ। ତ ମୋତେ ବହୁତ ଖୁସି ଲାଗିଲା, ଯାହା ବି ହଉ ଆମ ଭଣଜା ତାଙ୍କ ବାପାଙ୍କ ନାଁରେ ଗୋଟେ ଲେଖିଛନ୍ତି ଘର ସାମ୍ନାରେ। ଆଉ ବର୍ଷା ତ ଆରମ୍ଭ, ଆମେ ଯେତେବେଳେ ଗଲୁ ତାଙ୍କ ଘରୁ ଟିକେ ଛାଡ଼ି ଯାଇଥିଲା ବର୍ଷା। ତ ଆଉଥରେ ଆମେ ଘରକୁ ଆସିବା ଟାଇମ୍ରେ ପୁଣି ବର୍ଷା ହେଲା। ଆଉ ତାଙ୍କ କୁକୁର ନା ଏତେ ଭୁକୁଥିବା କହିବାକୁ ନାହିଁ। ଆଉ ଏମାନେ ସବୁ କାହିଁକି କିଏ ଆସିଛି କ'ଣ ଏମିତି ଭାବିକି। ଆଉ ମୋ ପୁଅ ସାଙ୍ଗରେ ନା ସେ କୁକୁର ବହୁତ କ୍ଲୋଜ୍ ହେଇଯାଉଛି। ଆଉ ସବୁ ଏମିତି ଥିଲା, କ'ଣ କ'ଣ ନେଇକି ଆସିଲେ ଆପଣମାନେ ସବୁ ଦେଖିଲେ। ମୁଁ ମାର୍କେଟ ଯାଇଥିଲି ଆଉ ନାନୀ ଘରକୁ ଗଲି, ସବୁ ଏମିତି। କାଲି ନା ବ୍ଲଗ୍ଟା ଏଣ୍ଡ ବି କରିପାରିନଥିଲି, ଆସିବାରେ ସମୟ ପୁରା 7ଟା ହେଇଯିବଣି କ'ଣ ଏମିତି ଆସିଲା ଟାଇମ୍, ତ ସେଥିପାଇଁ କାଲି ବ୍ଲଗ୍ଟା ବି ଏଣ୍ଡ କରିନଥିଲି। ଆଉ ଆଜି ନା ସକାଳ 8:30 ଏମିତି ହେଲାଣି, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ କଥା ହେଇଯିବା ଆଉ ବ୍ଲଗ୍ଟା ମଧ୍ୟ ମୁଁ ଏଣ୍ଡ ବି କରିଦିଏ, କାଲି ଆଉ ଏଣ୍ଡ କରିପାରିଲିନି। ତ ଏବେ ନା ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ବନେଇଥିଲି, ଆଳୁ ପରଟା ବନେଇଥିଲି। ତ ଏବେ ଖାଇନୁ ଆମେ କେହି ବି, ମୁଁ ଜଷ୍ଟ ବନେଇକି ରଖିଲି ଆଳୁ ପରଟା। ସେମାନେ କାଲି ନା କ'ଣ କରିଛି, ଅଳ୍ପ ଟିକେ ପନିର ଯେଉଁ ଛିଡ଼େଇଥିଲି ଅଳ୍ପ ଟିକେ ରଖିଦେଇଥିଲି, ଆଳୁ ସେ ପନିର ଏମିତି ପରଟା ବନେଇ ଦେଇଛି। ଆଉ ଦୁଇ ପିଲା ଖାଇସାରିଲେଣି, କାହିଁକିନା ପୁଅର କ୍ଲାସ୍ ହେବ ନା, ସେଥିପାଇଁ ସେ ଶୀଘ୍ର ଟିକେ ଖାଇଦେଉଛି। ତ ତାଙ୍କ ଦୁଇ ଜଣ ଖାଇସାରିଲେଣି, ଆମେ ଖାଲି ହଜବେଣ୍ଡ ମୋର ଖାଇନୁ। ହଜବେଣ୍ଡ ଏବେ ବାହାରେ ଅଛନ୍ତି, କ'ଣ କରୁଛନ୍ତି କେଜାଣି ମୁଁ ବି ଜାଣିନି, ବାହାରକୁ ଯାଇଛନ୍ତି ଟିକେ। ତ ସେ ଆସିଲେ ନା ଆମେ ମିଶିକିରି ଖାଇନେବୁ। ଆଉ ଚା ମଧ୍ୟ ମୁଁ ସକାଳେ ତାଙ୍କେ ମଣିଆ କରିକି ଆସିଲା ପରେ ହିଁ ଚା ପିଏ, କାହିଁକିନା ଏକଲା ମୋତେ ନା ଏକଲା ଚା ପିଇବାକୁ ଭଲ ଲାଗେନି। ଖାଇବା ପିଇବା ସବୁକିଛି ଚଳିବ, କିନ୍ତୁ ଚା ପିଇବା ଯେଉଁ ଦିନକୁ ଦୁଇଥର ନା, ହଜବେଣ୍ଡ ସାଙ୍ଗରେ ହିଁ ଚା ପିଏ, ନଚେତ ମୋତେ ବି ଭଲ ଲାଗେନି। ଆଉ କାହିଁକି କେଜାଣି ଭଲ ତ ଲାଗେନି। ଆଉ ସକାଳେ ସେମିତି ତାଙ୍କୁ ହିଁ ଜଗିଥାଏ, ଆଉ ସନ୍ଧ୍ୟାରେ ମଧ୍ୟ 5:30 ହେଇଗଲା ମାତ୍ରେ ମିଶିକି ଦୁଇ ଜଣ ଯାକ ଚା ପିଇବୁ ଏମିତି। ତ ଚାଲନ୍ତୁ, ଦେଖତେ ବର୍ଷା ହେଉଛି ନା ଏବେ କହିବାକୁ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନା ଦେଖେଇଦେବି କେତେ ଜୋରେ ବର୍ଷା ବି ହେଉଛି। ଏ ଗୋଟାକ ହିଁ ଶୁଖିନଥିଲା, ଆଉ ସବୁକିଛି ଶୁଖି ଯାଇଛି। ଦେଖିନିଅନ୍ତୁ ଏତେ ବର୍ଷା କଣ୍ଟିନ୍ୟୁ ଚାଲିଛି ଏମିତି। ଯାହା କପଡ଼ା ଗୁଡ଼ାକ ସବୁ ଶୁଖିଥିଲା ମୁଁ ସେଗୁଡ଼ାକ ସବୁ ଫୋଲ୍ଡ କରିକି ରଖିଦେଲିଣି। ଆଉ ଏବେ ନା ଯେଉଁ ଗୋଟେ ଯୋଡ଼େ ଶୁଖିନଥିଲା ଏଠି ହିଁ ଶୁଖେଇ ଦେଇଛି। ତ ଫ୍ରେଣ୍ଡସ୍, ଆଜିର ମୁଁ ଯେଉଁ କାଲି ଯାଇଥିଲି ଆମ ଦେଢ଼ ଶାଶୁଙ୍କ ଘରକୁ, ତ କାଲିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କାଲି ନା ଆମେ ଯାଇଥିଲୁ, ତ ଆସିଲା ସେ ସନ୍ଧ୍ୟା ବି ହେଇଗଲାଣି। କାଲି ଆଉ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ ବି କରିପାରିଲିନି। ଆଉ କାଲି ବି ସନ୍ଧ୍ୟାରେ ଆମେ ଯେଉଁ ଆସିଲୁ ନା, କାଲି ବି କଣ୍ଟିନ୍ୟୁ ବର୍ଷା ଏମିତି ଚାଲିଥିଲା। ତ ଯଦି କିଛି ବି ଜଣ ଭଲ ଲାଗିଛି ନା, ନିଶ୍ଚୟ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓ। तब तक के लिए ବାଏ ବାଏ।